का क्या कहना।
ଓମ୍ ଶାନ୍ତି। 7 ଅଗଷ୍ଟ 24ର ମଧୁର ମହାବାକ୍ୟ। मीठे बाबा कहे, मीठे बच्चे, ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ରୋଜଗାର ଜମା ହେଉଛି। ତୁମେ କ୍ଷତିରୁ ଲାଭକୁ ଆସୁଛ, ବିଶ୍ୱର ମାଲିକ ହେଉଛ। ପ୍ରଶ୍ନ: ସତ୍ୟର ସଙ୍ଗ ପାର କରିଦିଏ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଅର୍ଥ କ'ଣ? ଉତ୍ତର: ଯେତେବେଳେ ତୁମମାନଙ୍କୁ ସତ୍ୟର ସଙ୍ଗ ଅର୍ଥାତ୍ ବାବାଙ୍କର ସଙ୍ଗ ମିଳୁଛି, ସେତେବେଳେ ତୁମର ଉତ୍ଥାନ ହେଉଛି। ରାବଣର ସଙ୍ଗ କୁସଙ୍ଗ ଅଟେ, ଯାହାଦ୍ୱାରା ତୁମେମାନେ ତଳକୁ ତଳକୁ ଖସିଯାଉଛ, ଅର୍ଥାତ୍ ରାବଣ ତୁମକୁ ବୁଡ଼ାଇ ଦେଉଛି, ବାବା ପାରି କରିଦେଉଛନ୍ତି। ଏହା ମଧ୍ୟ ବାବାଙ୍କର ଚମତ୍କାରୀ କି ସେକେଣ୍ଡରେ ଏଇଭଳି ସଙ୍ଗ ବା ସହଯୋଗ ଦେଉଛନ୍ତି, ଯାହାଦ୍ୱାରା ତୁମର ସଦ୍ଗତି ଗତି ହୋଇଯାଉଛି। ସେଇଥିପାଇଁ ତାଙ୍କୁ ଯାଦୁଗର ମଧ୍ୟ କୁହାଯାଏ। ଓମ୍ ଶାନ୍ତି। ପିଲାମାନେ ଯୋଗଯୁକ୍ତ ହୋଇ ବସିଥିଲେ, ଯାହାକୁ ଯୋଗର ଯାତ୍ରା ବୋଲି କୁହାଯାଉଛି। ବାବା କହୁଛନ୍ତି, ଯୋଗର ଅକ୍ଷର କୁହ ନାହିଁ, ତୁମେ ବାବାଙ୍କୁ ମନେ ପକାଅ। ସିଏ ହେଉଛନ୍ତି ଆତ୍ମାଙ୍କର ପିତା, ପରମ ପିତା, ପତିତ ପାବନ। ତେଣୁ ସେହି ପତିତ ପାବନକୁ ହିଁ ମନେ ପକାଇବାକୁ ପଡ଼ିବ। ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ। କଥାରେ କହିଥାନ୍ତି ନା, ନିଜେ ମଲେ ଦୁନିଆ ମଲା। ଦେହ ସହିତ ଦେହର ଯେଉଁ ସମ୍ବନ୍ଧ ଆଦି ଦେଖିବାକୁ ମିଳୁଛି, ତାଙ୍କୁ ମନେ ପକାଅ ନାହିଁ, ଏକମାତ୍ର ବାବାଙ୍କୁ ମନେ ପକାଅ। ତେବେ ତୁମର ସବୁ ପାପ ଜଳିଯିବ। ତୁମେ ଜନ୍ମ ଜନ୍ମାନ୍ତରର ପାପ ଆତ୍ମା ଅଟ ନା। ଏହା ପାପ ଆତ୍ମାଙ୍କର ଦୁନିଆ। ସତ୍ୟ ଯୁଗରେ ପୁଣ୍ୟ ଆତ୍ମାଙ୍କର ଦୁନିଆ ହେବ। ତେଣୁ ଏବେ ସବୁ ପାପକୁ ଚୁକ୍ତ କରି ପୁଣ୍ୟ କିପରି ଜମା କରିବା? ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଜମା ହେବ। ଆତ୍ମାରେ ମନ ବୁଦ୍ଧି ରହିଛି ନା, ତେଣୁ ଆତ୍ମାକୁ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହେବ। ବାବା କହୁଛନ୍ତି, ତୁମର ଯେତେ ବି ମିତ୍ର ସମ୍ବନ୍ଧୀ ଅଛନ୍ତି, ସେ ସମସ୍ତଙ୍କୁ ଭୁଲିଯାଅ। ସେମାନେ ସମସ୍ତେ ପରସ୍ପରକୁ ଦୁଃଖ ଦେଇଥାନ୍ତି। ପ୍ରଥମ ପାପ ହେଲା କାମ ବିକାରର ବଶୀଭୂତ ହେବା। ଦ୍ୱିତୀୟ ପାପ ପୁଣି କ'ଣ କରୁଛନ୍ତି? ଯେଉଁ ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ପିଲାମାନଙ୍କୁ ଅବିନାଶୀ ସୁଖ ଦେଉଛନ୍ତି, ଅର୍ଥାତ୍ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା ପାଠଶାଳା ଅଟେ। ତୁମେମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛ। ତୁମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ନାରାୟଣ ସଦୃଶ ହେବା। ଆଉ କେହି ଏପରି କହିପାରିବେ ନାହିଁ। ତୁମେମାନେ ଜାଣିଛ, ଏବେ ଆମକୁ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଆମେ ହିଁ ବିଶ୍ୱର ମାଲିକ ଥିଲୁ, ଯାହାକୁ ପୁରା 5000 ବର୍ଷ ହୋଇଗଲାଣି। ଦେବୀ ଦେବତାମାନେ ବିଶ୍ୱର ମାଲିକ ଅଟନ୍ତି ନା। ଏହାଙ୍କର ପଦ କେତେ ଶ୍ରେଷ୍ଠ ଅଟେ। ନିଶ୍ଚିନ୍ତ ଭାବରେ ବାବା ହିଁ ଏହିପରି ଶ୍ରେଷ୍ଠ କରାଇଥିବେ। ବାବାଙ୍କୁ ହିଁ ପରମାତ୍ମା ବୋଲି କହୁଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ଶିବ। ତାଙ୍କର ବହୁତ ନାମ ରଖିଦେଇଛନ୍ତି। ଯେପରି ବମ୍ବେରେ ବବୁଲନାଥର ମନ୍ଦିର ରହିଛି, କାରଣ ସିଏ କଣ୍ଟାର ଜଙ୍ଗଲକୁ ଫୁଲ ବଗିଚା କରୁଛନ୍ତି। ନଚେତ୍ ତାଙ୍କର ଅସଲି ନାମ ଏକମାତ୍ର ଶିବ ଅଟେ। ଏହା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କଲେ, ଏହି ବ୍ରହ୍ମା ବାବାଙ୍କର ଶରୀରରେ ପ୍ରବେଶ କଲେ ମଧ୍ୟ ଶିବ ନାମ ହିଁ ରହିଥାଏ। ତୁମେମାନେ ଏହି ବ୍ରହ୍ମାଙ୍କୁ ମନେ ପକାଇବା ଉଚିତ ନୁହେଁ। ଇଏ ତ ଦେହଧାରୀ ଅଟନ୍ତି। ତୁମକୁ ତ ବିଦେହୀ ବାବାଙ୍କୁ ମନେ ପକାଇବାକୁ ହେବ। ତୁମର ଆତ୍ମା ପତିତ ହୋଇଯାଇଛି, ଯାହାକୁ ପବିତ୍ର କରିବାକୁ ହେବ। ମହାନ ଆତ୍ମା ପାପ ଆତ୍ମା ବୋଲି କହିଥାନ୍ତି, କିନ୍ତୁ କେବେ ବି ମହାନ ପରମାତ୍ମା କୁହାଯାଏ ନାହିଁ। ନିଜକୁ ପରମାତ୍ମା ବା ଈଶ୍ୱର ବୋଲି କେହି କହିପାରିବେ ନାହିଁ। କହୁଛନ୍ତି ମହାତ୍ମା ପବିତ୍ର ଆତ୍ମା। ସନ୍ନ୍ୟାସୀମାନେ ସନ୍ନ୍ୟାସ କରୁଛନ୍ତି, ସେଥିପାଇଁ ସେମାନେ ପବିତ୍ର ଆତ୍ମା ଅଟନ୍ତି। ବାବା ବୁଝାଉଛନ୍ତି, ସେମାନେ ବି ସମସ୍ତେ ପୁନର୍ଜନ୍ମ ନେଉଛନ୍ତି। ଦେହଧାରୀମାନଙ୍କୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ନେବାକୁ ପଡ଼ିଥାଏ। ବିକାରରୁ ଜନ୍ମ ନେଇ ପୁଣି ଯେତେବେଳେ ସାବାଳକ ହୋଇଯାଆନ୍ତି, ସେତେବେଳେ ସନ୍ନ୍ୟାସ କରିଥାନ୍ତି। ଦେବତାମାନେ ତ ଏପରି କରନ୍ତି ନାହିଁ। ସିଏ ତ ସଦା ସର୍ବଦା ପବିତ୍ର ଅଟନ୍ତି। ବାବା ଏବେ ତୁମକୁ ଆସୁରୀରୁ ଦୈବୀ ଗୁଣଧାରୀ କରୁଛନ୍ତି। ତୁମେମାନେ ଦୈବୀ ଗୁଣକୁ ଧାରଣ କରି ଦୈବୀ ସମ୍ପ୍ରଦାୟର ହେବ। ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟ ଏବଂ କଳି ଯୁଗରେ ଆସୁରୀ ସମ୍ପ୍ରଦାୟର ଆତ୍ମାମାନେ ରହିଥାନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ। ଏବେ ତୁମମାନଙ୍କୁ ବାବା ମିଳିଛନ୍ତି, କହୁଛନ୍ତି ତୁମେମାନଙ୍କୁ ନିଶ୍ଚିନ୍ତ ଭାବରେ ଦୈବୀ ସମ୍ପ୍ରଦାୟର ହେବାକୁ ପଡ଼ିବ। ତୁମେମାନେ ଏଠାକୁ ଦୈବୀ ସମ୍ପ୍ରଦାୟର ହେବା ପାଇଁ ଆସିଛ। ଦୈବୀ ସମ୍ପ୍ରଦାୟ ଅସରନ୍ତି ସୁଖରେ ରହିଥାନ୍ତି। ଏହି ଦୁନିଆକୁ ହିଂସାର ଦୁନିଆ କୁହାଯାଉଛି। ଦେବତାମାନେ ଅହିଂସକ ଅଟନ୍ତି। ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ବାବାଙ୍କୁ ୟାଦ କର। ତୁମର ଗୁରୁମାନେ ମଧ୍ୟ ଦେହଧାରୀ ଅଟନ୍ତି। ଏବେ ତୁମେ ଆତ୍ମାମାନଙ୍କୁ ପରମାତ୍ମା ବାବାଙ୍କୁ ୟାଦ କରିବାକୁ ହେବ। ସୁଖ ସେତେବେଳେ ମିଳିବ ଯେବେ ତୁମେ ପୁଣ୍ୟ ଆତ୍ମା ହେବ। 84 ଜନ୍ମ ପରେ ହିଁ ତୁମେ ପାପାତ୍ମା ହୋଇଯାଉଛ। ଏବେ ପୁଣ୍ୟ ଜମା କରୁଛ, ଯୋଗ ବଳ ଦ୍ୱାରା ପାପକୁ ସମାପ୍ତ କରୁଛ। ଏହି ଯୋଗର ଯାତ୍ରା ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତୁମେମାନେ ଦିନେ ବିଶ୍ୱର ମାଲିକ ଥିଲ ନା, ତାହା କୁଆଡ଼େ ଗଲା? ଏକଥା ମଧ୍ୟ ବାବା ବତାଉଛନ୍ତି। ତୁମେମାନେ 84 ଜନ୍ମ ନେଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇଥିଲ। ଏ କଥା ମଧ୍ୟ କହୁଛନ୍ତି ଯେ ଭଗବାନ ଭକ୍ତିର ଫଳ ଦେଇଥାନ୍ତି। ଭଗବାନ କୌଣସି ଦେହଧାରୀକୁ କୁହାଯାଉ ନାହିଁ। ସିଏ ହେଉଛନ୍ତି ନିରାକାର ଶିବ। ଶିବରାତ୍ରି ପାଳନ କରୁଛନ୍ତି, ତେଣୁ ସିଏ ନିଶ୍ଚିନ୍ତ ଭାବରେ ଆସୁଛନ୍ତି ନା। କିନ୍ତୁ କହୁଛନ୍ତି, ମୁଁ ତୁମ ସଦୃଶ୍ୟ ଜନ୍ମ ନେଉନାହିଁ, ମୋତେ ଶରୀରର ଆଧାର ନେବାକୁ ପଡ଼ୁଛି। ମୋ ନିଜର ଶରୀର ନାହିଁ। ଯଦି ଥାନ୍ତା ତେବେ ତାଙ୍କର ନାମ ରହିଥାନ୍ତା। ବ୍ରହ୍ମା ତ ୟାଙ୍କର ନିଜସ୍ୱ ନାମ ଅଟେ, ଯିଏକି ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରିଲେ, ତେଣୁ ତାଙ୍କର ନାମ ବ୍ରହ୍ମା ରଖାଯାଇଛି। ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ, ନଚେତ ବ୍ରହ୍ମା କେଉଁଠାରୁ ଆସିଲେ? ବ୍ରହ୍ମା ହେଉଛନ୍ତି ଶିବଙ୍କର ସନ୍ତାନ। ଶିବ ବାବା ନିଜର ସନ୍ତାନ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଦେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଏହାଙ୍କର ସନ୍ତାନ ଅଟେ। ନିରାକାର ବାବାଙ୍କର ସମସ୍ତ ସନ୍ତାନମାନେ ମଧ୍ୟ ନିରାକାର ଅଟନ୍ତି। ଆତ୍ମାମାନେ ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛି। ମୁଁ ଏଇ ଶରୀରର ଆଧାର ନେଉଛି। ଶିବ ଭଗବାନ ଉବାଚ ରହିଛି ନା? ଶ୍ରୀକୃଷ୍ଣଙ୍କୁ ତ ଭଗବାନ ବୋଲି କୁହାଯିବ ନାହିଁ। ଭଗବାନ ତ ଜଣେ ଅଟନ୍ତି। କୃଷ୍ଣଙ୍କର ମହିମା ହିଁ ଅଲଗା ଅଟେ। ପ୍ରଥମ ନମ୍ବରର ଦେବତା ହେଉଛନ୍ତି ରାଧା କୃଷ୍ଣ, ଯିଏକି ସ୍ୱୟଂବରର ପରେ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। କିନ୍ତୁ ଏ କଥା କେହି ଜାଣିନାହାନ୍ତି। ରାଧା କୃଷ୍ଣଙ୍କ ବିଷୟରେ ମଧ୍ୟ କେହି ଜାଣିନାହାନ୍ତି। ସେମାନେ ପୁଣି କୁଆଡ଼େ ଗଲେ? ରାଧା କୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହେଉଛନ୍ତି। ଉଭୟ ଅଲଗା ଅଲଗା ମହାରାଜାଙ୍କର ସନ୍ତାନ ଅଟନ୍ତି। ସେଠାରେ ଅପବିତ୍ରତାର ନାମ ରହିବ ନାହିଁ, କାହିଁକି ନା ପାଞ୍ଚ ବିକାର ରୂପୀ ରାବଣ ହିଁ ନାହିଁ। ସେଠାରେ ରାମରାଜ୍ୟ ରହିବ। ଏବେ ବାବା ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ସ୍ମରଣ କଲେ ପାପ କଟିଯିବ। ତୁମେ ସତ ପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ତେଣୁ ତୁମର ବହୁତ କ୍ଷତି ହୋଇଯାଇଛି। ଏବେ ପୁନର୍ବାର ଜମା କରିବାକୁ ହେବ। ଭଗବାନଙ୍କୁ ବ୍ୟାପାରୀ ବୋଲି ମଧ୍ୟ କୁହାଯାଇଥାଏ ନା? କେହି ଅନ୍ୟାନ୍ୟ ସନ୍ତାନ ହିଁ ତାଙ୍କ ସହିତ ବ୍ୟାପାର କରିପାରିବେ। ତାଙ୍କୁ ଯାଦୁଗର ବୋଲି ମଧ୍ୟ କହୁଛନ୍ତି। ବାବା ବହୁତ ବଡ଼ ଚମତ୍କାର କରୁଛନ୍ତି। ସାରା ଦୁନିଆର ସଦ୍ଗତି ଦେଉଛନ୍ତି, ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ତେବେ ଏହା ମଧ୍ୟ ଯାଦୁର ଖେଳ ହେଲା ନା? ମନୁଷ୍ୟ ମନୁଷ୍ୟକୁ ମୁକ୍ତି ଦେଇପାରିବେ ନାହିଁ। ତୁମେମାନେ 63 ଜନ୍ମ ହେବ ଭକ୍ତି କରି ଆସିଛ। ଏହି ଭକ୍ତି ଦ୍ୱାରା କେହି କ'ଣ ସଦ୍ଗତି କରିପାରିଛନ୍ତି? କେହି ଅଛନ୍ତି ଯିଏକି ସଦ୍ଗତି ଦେବେ? ଏପରି ତ ହୋଇପାରିବ ନାହିଁ। ଜଣେ କେହି ବି ଘରକୁ ଯାଇପାରିବେ ନାହିଁ। ଅବିନାଶୀ ବାବା ହିଁ ଆସି ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। କଳି ଯୁଗରେ ତ ଅନେକ ରାଜା ଅଛନ୍ତି, କିନ୍ତୁ ସେଠାରେ ସତ୍ୟଯୁଗରେ ବହୁତ କମ୍ ରାଜା ରହିବେ। ବାକି ସବୁ ଆତ୍ମାମାନେ ମୁକ୍ତିକୁ ଚାଲିଯିବେ। ତୁମେମାନେ ଭାୟା ମୁକ୍ତିଧାମ ଦେଇ ଜୀବନ ମୁକ୍ତି ଧାମକୁ ଯାଉଛ। ଏହି ଚକ୍ର ଘୁରି ଚାଲିଛି। ଏବେ ତୁମେ ଆତ୍ମାମାନଙ୍କୁ ଏହି ସୃଷ୍ଟି ଚକ୍ରର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଦର୍ଶନ ହେଉଛି। ତୁମେ ହିଁ ଏହି ଜ୍ଞାନ ଦ୍ୱାରା ନରରୁ ନାରାୟଣ ହେଉଛ। ଦେବତାମାନଙ୍କର ରାଜଧାନୀ ସ୍ଥାପନା ହୋଇଗଲେ ଆଉ ଏହି ଜ୍ଞାନର ଆବଶ୍ୟକତା ପଡ଼ିବ ନାହିଁ। ଭକ୍ତମାନଙ୍କୁ ଭଗବାନ ଅଧା କଳ୍ପ ହେବ ସୁଖର ଫଳ ଦେଇଥିଲେ। ପୁଣି ରାବଣ ରାଜ୍ୟରେ ଦୁଃଖ ଆରମ୍ଭ ହେଉଛି। ତୁମେମାନେ ଧୀରେ ଧୀରେ ସିଡ଼ିରେ ତଳକୁ ତଳକୁ ଓହ୍ଲାଉଛ। ତୁମେମାନେ ସତ୍ୟଯୁଗରେ ଥିଲେ ବି ଗୋଟିଏ ଦିନ ବିତିଲେ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ତୁମେମାନେ 16 କଳା ସମ୍ପୂର୍ଣ୍ଣ ହେଉଛ, ପୁଣି ସିଡ଼ିରେ ତଳକୁ ଓହ୍ଲାଇ ଚାଲିଛ। ସେକେଣ୍ଡ ପରେ ସେକେଣ୍ଡ ଟିକ୍ ଟିକ୍ ହୋଇ ଚାଲିଛି। ଏହିପରି ତଳକୁ ଓହ୍ଲାଇ ଚାଲିଛନ୍ତି। ସମୟକୁ ଅତିକ୍ରମ କରି କରି ଆସି ଏହି ସ୍ଥାନରେ ପହଞ୍ଚିଛ। ସେଠାରେ ବି ତ ଏଇଭଳି ସମୟ ବିତି ଚାଲିବ। ଆମେମାନେ ତୁରନ୍ତ ସିଡ଼ିରେ ଚଢ଼ି ଯାଉଛୁ, କିନ୍ତୁ ଉକୁଣି ସମାନ ଧୀରେ ଧୀରେ ସିଡ଼ିରେ ଓହ୍ଲାଉଛୁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ, କାରଣ ମନୁଷ୍ୟ ବିକାରରୁ ଜନ୍ମ, ତେଣୁ ନିଜେ ପତିତ ଅଟନ୍ତି।
ବାସ୍ତବରେ କୃଷ୍ଣଙ୍କୁ ହିଁ ପ୍ରକୃତ ମହାତ୍ମା କୁହାଯିବ। ଏହି ମହାତ୍ମାମାନେ ତ ବିକାରରୁ ଜନ୍ମ ନେଇ ପୁଣି ସନ୍ନ୍ୟାସ କରୁଛନ୍ତି। କୃଷ୍ଣ ତ ଦେବତା, ଦେବତାମାନେ ତ ସଦା ପବିତ୍ର ଅଟନ୍ତି। ତାଙ୍କ ଭିତରେ କୌଣସି ପ୍ରକାରର ବିକାର ନଥାଏ। ସେଥିପାଇଁ ତାଙ୍କୁ ନିର୍ବିକାରୀ ଦୁନିଆ, ଏହାକୁ ବିକାରୀ ଦୁନିଆ କୁହାଯାଉଛି। ଏଠାରେ ପବିତ୍ରତା ହିଁ ନାହିଁ। ଚଳଣି କେତେ ବିକାରୀ ହୋଇଯାଇଛି। ଦେବତାମାନଙ୍କର ଚଳଣି ତ ବହୁତ ଭଲ ହୋଇଥାଏ, ସେଥିପାଇଁ ସମସ୍ତେ ତାଙ୍କୁ ନମସ୍କାର କରନ୍ତି। ସେମାନଙ୍କର ଚରିତ୍ର ଶ୍ରେଷ୍ଠ। ତେଣୁ ଅପବିତ୍ର ମନୁଷ୍ୟ ସେହି ପବିତ୍ର ଦେବତାମାନଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି। ଏବେ ତ ଲଢ଼େଇ ଝଗଡ଼ା କ'ଣ କ'ଣ ସବୁ ହେଉଛି, ବହୁତ ଗଣ୍ଡଗୋଳ ହେଉଛି। ରହିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଚାହୁଁଛନ୍ତି ମନୁଷ୍ୟମାନଙ୍କର ସଂଖ୍ୟା କମ୍ ହେଉ, କିନ୍ତୁ ଏହା ତ ବାବାଙ୍କର କାମ। ସତ୍ୟ ଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ଏତେ ସବୁ ଶରୀର ହୋଲିକା ହେବ, ଅର୍ଥାତ୍ ଶରୀର ନାଶ ହୋଇଯିବ। ବାକି ସବୁ ଆତ୍ମାମାନେ ନିଜର ଶାନ୍ତିଧାମ ଘରକୁ ଚାଲିଯିବେ। କ୍ରମାନୁସାରେ ଦଣ୍ଡ ନିଶ୍ଚିନ୍ତ ଭୋଗ କରିବେ। ଯିଏ ସମ୍ପୂର୍ଣ୍ଣ ପୁରୁଷାର୍ଥ କରି ବିଜୟମାଳାର ଦାନା ହେବେ, ସେମାନେ ସବୁ ଦଣ୍ଡରୁ ମୁକ୍ତ ହୋଇଯିବେ। ମାଳା ତ ଜଣଙ୍କର ହୋଇନଥାଏ। ଯିଏ ସେମାନଙ୍କୁ ଏହିଭଳି କରିଛନ୍ତି, ସିଏ ହେଉଛନ୍ତି ଫୁଲ। ପୁଣି ରହିଛି ମେରୁଦାନା। ପ୍ରବୃତ୍ତି ମାର୍ଗ ଅଟେ ନା, ତେଣୁ ଯୁଗଳମାନଙ୍କର ମାଳା ହୋଇଥାଏ। ନିବୃତ୍ତି ମାର୍ଗୀମାନଙ୍କର ମାଳା ହୋଇନଥାଏ। ସନ୍ନ୍ୟାସୀମାନଙ୍କର ମାଳା ହୋଇନଥାଏ। ସେମାନେ ହେଲେ ନିବୃତ୍ତି ମାର୍ଗୀ। ସେମାନେ ପ୍ରବୃତ୍ତି ମାର୍ଗୀଙ୍କୁ ଜ୍ଞାନ ଦେଇପାରିବେ ନାହିଁ। ପବିତ୍ର ହେବା ପାଇଁ ସେମାନେ ହଦର ସନ୍ନ୍ୟାସୀ କରୁଛନ୍ତି। ତେଣୁ ସେମାନେ ହେଲେ ହଠଯୋଗୀ। ଏହା ହେଲା ରାଜଯୋଗୀ। ରାଜତ୍ୱ ପ୍ରାପ୍ତ କରିବା ପାଇଁ ବାବା ତୁମକୁ ରାଜଯୋଗ ଶିଖାଉଛନ୍ତି। ବାବା ପ୍ରତ୍ୟେକ 5000 ବର୍ଷରେ ଥରେ ଆସୁଛନ୍ତି। ଅଧା କଳ୍ପ ତୁମେ ସୁଖରେ ରାଜତ୍ୱ କରୁଛ। ପୁଣି ରାବଣ ରାଜ୍ୟରେ ଧୀରେ ଧୀରେ ତୁମେମାନେ ଦୁଃଖୀ ହୋଇଯାଉଛ। ଏହାକୁ ହିଁ ସୁଖ ଦୁଃଖର ଖେଳ ବୋଲି କୁହାଯାଉଛି। ବାବା ତୁମ ପାଣ୍ଡବମାନଙ୍କୁ ବିଜୟୀ କରୁଛନ୍ତି। ଏବେ ତୁମେମାନେ ପଣ୍ଡା ଅଟ, ଘରକୁ ଯିବା ପାଇଁ ଯାତ୍ରା କରାଉଛ। ତୀର୍ଥଯାତ୍ରା ତ ମନୁଷ୍ୟମାନେ ଜନ୍ମ ଜନ୍ମାନ୍ତର କରି ଆସୁଛନ୍ତି। ଏବେ ତୁମେମାନେ ଘରକୁ ଯିବା ପାଇଁ ଯାତ୍ରା କରୁଛ। ବାବା ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ତୁମେ ଜୀବନ ମୁକ୍ତିକୁ ଏବଂ ବାକି ସମସ୍ତେ ମୁକ୍ତିକୁ ଚାଲିଯିବେ। ହାହାକାର ପରେ ପୁଣି ଜୟ ଜୟକାର ହେବ। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। ବିପର୍ଯ୍ୟୟ ତ ବହୁତ ଆସିବ। ସେ ସମୟରେ ତୁମେମାନେ ଯୋଗର ଯାତ୍ରାରେ ରହିପାରିବ ନାହିଁ, କାହିଁକିନା ବହୁତ ହଙ୍ଗାମା ହେବ। ସେଥିପାଇଁ ବାବା କହୁଛନ୍ତି, ଏବେ ଯୋଗର ଯାତ୍ରାକୁ ବଢ଼ାଇ ଚାଲ, ତେବେ ପାପ ଭସ୍ମ ହୋଇଯିବ ଏବଂ ତୁମେମାନେ ଶକ୍ତି ମଧ୍ୟ ଜମା କରିପାରିବ। ସେଇଥିପାଇଁ ସତ୍ୱ ପ୍ରଧାନ ହୁଅ। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁଛି। ଏହା ତ ବହୁତ ଛୋଟ ବ୍ରାହ୍ମଣମାନଙ୍କର ଯୁଗ ଅଟେ। ବ୍ରାହ୍ମଣମାନଙ୍କର ଚିହ୍ନ ହେଲା ଚୁଟି। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହି ଚକ୍ର ଘୁରି ଚାଲିଛି। ଏହି ବ୍ରାହ୍ମଣ କୂଳ ବହୁତ ଛୋଟ। ଏହି ଛୋଟ ଯୁଗରେ ବାବା ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେମାନେ ବାବାଙ୍କର ସନ୍ତାନ ହେବା ସହିତ ଛାତ୍ର ଏବଂ ଅନୁସରଣକାରୀ ମଧ୍ୟ ଅଟ। କେବଳ ଜଣଙ୍କର ହିଁ ଅଟ। ଏଇଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏକି ବାପା ମଧ୍ୟ ହୋଇଥିବେ ତ ଶିକ୍ଷାଦାତା ଶିକ୍ଷକ ବି ହୋଇଥିବେ, ପୁଣି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ସାଥିରେ ଘରକୁ ନେଇଯାଉଥିବେ। ଏଇଭଳି ମନୁଷ୍ୟ କେହି ନାହାନ୍ତି। ଏଇ କଥା ବର୍ତ୍ତମାନ ତୁମେମାନେ ବୁଝୁଛ। ସତ୍ୟ ଯୁଗରେ ମଧ୍ୟ ପ୍ରଥମେ ପ୍ରଥମେ ବହୁତ କମ୍ ମନୁଷ୍ୟ ହେବେ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଉଛି। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଅନ୍ୟପଟେ ପୁଣି କହୁଛନ୍ତି, ପରମାତ୍ମା କୁକୁର, ବିଲେଇ, ପଥର ଗୋଡ଼ି ସବୁଥିରେ ଅଛନ୍ତି। ଏହିପରି କହି ଅବିନାଶୀ ବାବାଙ୍କର ଅପକାର କରୁଛନ୍ତି। ଯେଉଁ ବାବା ବିଶ୍ୱର ମାଲିକ କରୁଛନ୍ତି, ତାଙ୍କର କେତେ ଅପମାନ କରୁଛନ୍ତି। ଏହାକୁ ହିଁ ରାବଣର ସଙ୍ଗଦୋଷ ବୋଲି କୁହାଯାଉଛି। ସତର ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଏ। ରାବଣ ରାଜ୍ୟରେ ତୁମେମାନେ ତଳକୁ ଖସିବାରେ ଲାଗିଲ। ବାବା ଆସି ତୁମର ଆରୋହଣ କଳା କରୁଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି, ତେଣୁ ମଙ୍ଗଳ ହୋଇଯାଉଛି। ବର୍ତ୍ତମାନ ତ ସମସ୍ତେ ଏଠାରେ ଅଛନ୍ତି, ବାକି ଯେଉଁମାନେ ବି ଉପରେ ଅଛନ୍ତି ସେମାନେ ମଧ୍ୟ ଆସିଯିବେ। ଯେତେବେଳେ ପର୍ଯ୍ୟନ୍ତ ନିରାକାରୀ ଦୁନିଆରୁ ସବୁ ଆତ୍ମାମାନେ ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତୁମେ ପରୀକ୍ଷାରେ କ୍ରମାନୁସାରେ ପାସ୍ ହୋଇ ଚାଲିଥିବ। ଏହାକୁ ଆତ୍ମିକ କଲେଜ କୁହାଯାଉଛି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି। ରାବଣ ରାଜ୍ୟ ଆସିଲା, ପୁଣି ଦେବତାମାନେ ଶରୀର ଛାଡ଼ି ଅପବିତ୍ର ରାଜା ହୋଇ ପବିତ୍ର ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଲେ। ଆତ୍ମା ହିଁ ପତିତ ଅଥବା ପାବନ ହୋଇଥାଏ। ଆତ୍ମା ପତିତ ହେଲେ ଶରୀର ମଧ୍ୟ ପତିତ ମିଳିଥାଏ। ଖାଣ୍ଟି ସୁନାରେ ଖାଦ ମିଶାଇଲେ ଅଳଙ୍କାର ମଧ୍ୟ ଖାଦଯୁକ୍ତ ହୋଇଥାଏ। ତେବେ ବର୍ତ୍ତମାନ ଆତ୍ମାରୁ ଖାଦ ବାହାରିବ କିପରି? ଏଇଥିପାଇଁ ଯୋଗ ଅଗ୍ନିର ଆବଶ୍ୟକ। ଏହାଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଆତ୍ମାରେ ଚାନ୍ଦି, ତମ୍ବା ଏବଂ ଲୁହାର ଖାଦ ମିଳିଗଲାଣି। ଆତ୍ମା ତ ଖାଣ୍ଟି ସୁନା ସମାନ ଅଟେ, ଏବେ ଖାଦଯୁକ୍ତ ହୋଇଗଲାଣି। ଏଇ ଖାଦ ବାହାରିବ କିପରି? ଏହା ହେଉଛି ଯୋଗ ଅଗ୍ନି। ତୁମେମାନେ ଜ୍ଞାନ ଚିତା ଉପରେ ବସିଛ। ଆଗରୁ କାମ ଚିତାରେ ବସିଥିଲ, ଏବେ ବାବା ତୁମକୁ ଜ୍ଞାନ ଚିତା ଉପରେ ବସାଉଛନ୍ତି। ଏକମାତ୍ର ଜ୍ଞାନର ସାଗରଙ୍କ ବ୍ୟତୀତ ଆଉ କେହି ଜ୍ଞାନ ଚିତା ଉପରେ ବସାଇ ପାରିବେ ନାହିଁ। ମନୁଷ୍ୟ ଭକ୍ତି ମାର୍ଗରେ କେତେ ପୂଜା କରୁଛନ୍ତି, କିନ୍ତୁ କାହାକୁ ଜାଣିନାହାନ୍ତି। ଏବେ ତୁମେମାନେ ସମସ୍ତଙ୍କୁ ଜାଣିଗଲଣି। ତୁମେ ସମସ୍ତେ ଦେବତା ହେବାକୁ ଯାଉଛ, ତେଣୁ ପୂଜାର କଥା ହିଁ ସମାପ୍ତ ହୋଇଗଲା। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ଭକ୍ତି ଆରମ୍ଭ ହୁଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ଧର୍ମରାଜପୁରୀର ଦଣ୍ଡରୁ ମୁକ୍ତ ହେବା ପାଇଁ ବିଜୟମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ। ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଶାନ୍ତିଧାମ ଘର ଅଭିମୁଖେ ଯାତ୍ରା କରାଇବାକୁ ହେବ। 2. ଯୋଗର ଯାତ୍ରାକୁ ଅଧିକରୁ ଅଧିକ ବୃଦ୍ଧି କରି କରି ସମସ୍ତ ପାପରୁ ମୁକ୍ତ ହେବାକୁ ପଡ଼ିବ। ଯୋଗର ଅଗ୍ନି ଦ୍ୱାରା ଆତ୍ମାକୁ ପ୍ରକୃତ ସୁନା କରିବାକୁ ହେବ। ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବରଦାନ: ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ହୋଇ ରହୁଥିବା ତୀବ୍ର ପୁରୁଷାର୍ଥୀ ଭବ। ନିଜର ଅନ୍ତିମ ଘଡ଼ି କେତେବେଳେ ଆସିବ ତାପରେ କୌଣସି ଭରସା ନାହିଁ। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ଏଭା ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ରୁହ। ଏଭା ରେଡ଼ି ଅର୍ଥାତ୍ ତୀବ୍ର ପୁରୁଷାର୍ଥୀ। ଏହିପରି ଭାବ ନାହିଁ ଯେ ଏବେ ତ ବିନାଶ ହେବା ପାଇଁ ଆଉ କିଛି ସମୟ ବାକି ଅଛି, ତେଣୁ ମୁଁ ସେତେବେଳକୁ ପ୍ରସ୍ତୁତ ହୋଇଯିବି। ନା, ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ ଅଟେ। ସେଥିପାଇଁ ସଦା ନିର୍ମୋହୀ, ନିର୍ବିକଳ୍ପ, ନିର୍ବ୍ୟର୍ଥ ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମଧ୍ୟ ନ ଆସୁ, ତେବେ କୁହାଯିବ ଏଭା ରେଡ଼ି। ଯାହା ବି କାର୍ଯ୍ୟ ବାକି ରହିଥାଉ ନା କାହିଁକି, ନିଜର ସ୍ଥିତି ସର୍ବଦା ଉପରାମ ରହୁ। ଯାହା ହେବ ଭଲ ହିଁ ହେବ। ସ୍ଲୋଗାନ: ନିୟମକୁ ନିଜ ହାତକୁ ନେବା ଅର୍ଥାତ୍ ନିୟମର ଉଲ୍ଲଂଘନ କରିବା ମଧ୍ୟ କ୍ରୋଧର ଅଂଶ ଅଟେ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସନ୍ତୁଷ୍ଟମଣି ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ, ମୁଁ ପ୍ରୟୋଗୀ ଆତ୍ମା ଅଟେ।